ଆମେ ଚାହୁଁଛୁ କି ଯେଉଁ ଇନସିଡେଣ୍ଟ ହେଇଛି କୋଲକାତାରେ ଗୋଟେ ଫିମେଲ ଡକ୍ଟର ସାଙ୍ଗରେ, ବ୍ରୁଟାଲି ତାଙ୍କୁ ରେପ୍ ଆଉ ମର୍ଡର ହେଇଛି, ତା ପାଇଁ ତାଙ୍କୁ ଜଷ୍ଟିସ୍ ଦିଆଯାଉ।
କୋଲକାତାରେ ଯେଉଁ ଆରଜି କର ମେଡିକାଲ କଲେଜରେ ଆମର ସେକେଣ୍ଡ ଇୟର ପିଜିଟି ଛାତ୍ରୀଙ୍କୁ ବଳାତ୍କାର କଲା ପରେ ତାଙ୍କୁ ବ୍ରୁଟାଲ ମର୍ଡର କରାହେଇଛି, ସେଥିପାଇଁ ଆମେ ନ୍ୟାୟ ପାଇଁ ଏଠି ଆନ୍ଦୋଳନ କରୁଛୁ।
ଡକ୍ଟର ମୌମିତା ଦେବନାଥ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ନ୍ୟାୟ ଦାବି। ନ୍ୟାୟ ଦାବୀରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ବାଦ ଦେଇ ବନ୍ଦ ରଖିଛନ୍ତି ସମସ୍ତ ଡାକ୍ତରୀ ସେବା। ତେବେ ସୂଚନା ଅନୁସାରେ ବିଗତ ଦିନରେ କଲକାତା ଆରଜି ହସ୍ପିଟାଲରେ ଡକ୍ଟର ମୌମିତା ଦେବନାଥ ସହ ଘଟିଥିବା ଅଭାବନୀୟ ଘଟଣାକୁ ଦୃଢ଼ ନିନ୍ଦା କରି ପ୍ରତିବାଦ ଜଣାଇ ଆଜି ଵଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ର୍ୟାଲିରେ ଶତାଧିକ ଡାକ୍ତର ସ୍ଲୋଗାନ ସହ ନ୍ୟାୟ ଦାବି ଉପସ୍ଥାପନା କରିଛନ୍ତି।
ଓପିଡି ହେଉଛି non emergency service, laboratory services ବି ନନ୍ ଏମର୍ଜେନ୍ସି, ତ ସେଗୁଡ଼ାକ ସବୁ ବନ୍ଦ ଅଛି। ଆଉ କିନ୍ତୁ ଏମର୍ଜେନ୍ସି ସର୍ଭିସେସ୍ ସବୁ ଜାରି ରହିଛି।
କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଏମାନେ ବହିର୍ବିଭାଗ, ଅସ୍ତ୍ରୋପଚାର କକ୍ଷ, ରକ୍ତ ନମୁନା ପରୀକ୍ଷାଗାର 24 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛନ୍ତି।
ଆଉ ଇଣ୍ଡିଆନ ମେଡିକାଲ ଆସୋସିଏସନ ହିସାବରେ ଆମେ ଏଇଟା ଆଜି ଓପିଡି ଏବଂ ଓଟି ଏବଂ ଲାବୋରେଟୋରୀ ସର୍ଭିସ ବନ୍ଦ କରିଛୁ ଏଇଟା, ଆଉ ଖାଲି ଏମର୍ଜେନ୍ସି ସର୍ଭିସ ଚାଲି ରହିବ।
ଓ ଆଗକୁ ଆଇଏମ୍ଏର ସୂଚନା ଅନୁଯାୟୀ କାର୍ଯ୍ୟ ହାତକୁ ନିଆଯିବା ନେଇ ନିଜ ମତବ୍ୟକ୍ତ ରଖିଛନ୍ତି।
ଏଇଟା ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଆମକୁ ନିର୍ଦ୍ଦେଶନା ମିଳିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ ଯାହା ନିର୍ଦ୍ଦେଶନା ଦେବ, ଆମେ ସେ ଅନୁସାରେ ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ଶୁଭାଙ୍ଗୀ ଦାସ, ମୁଁ ଏଠି ଇଣ୍ଟର୍ନ। ଆମେ ଆଜି ଦାବି, ଆମେ ଷ୍ଟ୍ରାଇକ୍ କରୁଛୁ ଆଇଏମ୍ଏର ସପୋର୍ଟରେ। ଦେଖନ୍ତୁ, 9 ଅଗଷ୍ଟରୁ ହେଲାଣି ଏ ଇନସିଡେଣ୍ଟ, ଏପର୍ଯ୍ୟନ୍ତ ସେମିତି କିଛି ଭାବରେ ମାନେ ପର୍ଟିକୁଲାର ସଲିଡ୍ କିଛି ଇନଭେଷ୍ଟିଗେସନ ହେଇନି କି କିଛି କାହାକୁ ମାନେ ଜଷ୍ଟିସର we B start ହେଇନି ମୋତେ ଲାଗୁଛି, ଆମେ ଯାହା ଜାଣିବାକୁ ପାଉଛୁ। ଆଉ ତାର ଏଗେନଷ୍ଟରେ ଆମେ ଆଜି ଏଇ ପ୍ରୋଟେଷ୍ଟଟା କରୁଛୁ। ଅଲସୋ ସେକେଣ୍ଡାରୀ କି ଆମେ ଚାହୁଁଛୁ କି କିଛି ଷ୍ଟ୍ରିଞ୍ଜେଣ୍ଟ ଲ ଆପ୍ଲିକେବଲ୍ ହଉ, ଗଭର୍ଣ୍ଣମେଣ୍ଟ କିଛି ଯୋଉ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟଟାକୁ ଇମ୍ପ୍ଲିମେଣ୍ଟ କରୁ, ଯୋଉଟାକି ଇନସ୍ୟୋର କରିବ କି ଆମେ ଡକ୍ଟର୍ସ ମାନେ ଗୋଟେ ସେଫ୍ ଏନଭାୟରମେଣ୍ଟରେ କାମ କରୁଛୁ। ଖାଲି ନୂଆ ମେଡିକାଲ କଲେଜେସ୍ ଖୋଲିଦେଲେ ହବନି, ଯୋଉମାନେ ସେଠି ଡକ୍ଟର୍ସ ବାହାରୁଛନ୍ତି ତାଙ୍କର ସେଫ୍ଟି ବି ଏନସ୍ୟୋର ହେଲା ଭଳିଆ କିଛି ଲ ପାସ୍ କରାଯାଉ। ଆଉ ଏଇ ପ୍ରାଇମେରୀଲି ଏଇ ଯୋଉ ଇନସିଡେଣ୍ଟ ହେଇଛି କୋଲକାତାରେ, ତା ପାଇଁ ସେ ଡକ୍ଟରଙ୍କୁ, ଯେ ଲେଟ୍ ମୌମିତା, ଡକ୍ଟର ମୌମିତାଙ୍କୁ ଜଷ୍ଟିସ୍ ମିଳୁ, ସେଇଟା ଆମର ପ୍ରଥମ ଦାବି, ସୋ that ରୋଗୀମାନଙ୍କୁ ବିଶେଷ ଅସୁବିଧା ନ ହେବ। ଏଇ ପ୍ରୋଟେଷ୍ଟ ଆମେ ରୋଗୀମାନଙ୍କୁ ହଇରାଣ କରିବାର ମାନେ ମନୋବୃତ୍ତିରେ କରୁନୁ, ଆମେ ଆମର ଦାବି ରଖିବା ପାଇଁ କରୁଛୁ। ସବୁ କ୍ୟାଜୁଆଲିଟି ସର୍ଭିସେସ୍ ଚାଲିଛି।
ସେହିପରି ଡକ୍ଟର ମୌମିତା ଦେବନାଥର ଦୋଷୀକୁ ଶୀଘ୍ର ଗିରଫ କରାଯାଉ ଓ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ନ୍ୟାୟ ଦାବୀରେ ଆଗକୁ ଆନ୍ଦୋଳନ ତୀବ୍ରତର ରୂପ ନେବା ଭଳି ମତ ରଖିଛନ୍ତି ଡାକ୍ତରୀ ସମୂହ।
ମୋ ନାମ Saroj Chandra Behera, General Secretary, Students Union, BBMCH Balangir. ନ୍ୟାୟ ଦାବି ହେଉଛି ଯେଉଁମାନେ ଦୋଷୀ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ ଏବଂ ଶାସ୍ତି ଦିଆଯାଉ। ଯେମିତିକି ଏହା ପରେ ବି ଇଣ୍ଡିପେଣ୍ଡେନ୍ସ ଡେ ଦିନ ବହୁତ ସଂଖ୍ୟାରେ ଗୁଣ୍ଡାମାନଙ୍କୁ ପଠାଇ ସେଠି ଏଭିଡେନ୍ସ ଡେଷ୍ଟ୍ରୟ କରାହେଇଛି, ତାପରେ ଆଟାକ୍ କରାହେଇଛି ବି ଡକ୍ଟରମାନଙ୍କୁ। ସେସବୁ ଯେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଧରାଯାଉ ଏବଂ ଶାସ୍ତି ଦିଆଯାଉ ଏବଂ ଦୋଷୀର ପରିବାରକୁ ବି କିଛି ଯାହା ବି ଲସ୍ ହେଇଛି ସେଟା ଭରଣ ପୋଷଣ। ସେଠି ଆମର ଡାକ୍ତରୀ ଛାତ୍ର ଜଣେ ସେକେଣ୍ଡ ଇୟର ପିଜି ଡିପାର୍ଟମେଣ୍ଟର, ତାଙ୍କୁ ଦୁଷ୍କର୍ମ କଲା ପରେ, ତାଙ୍କୁ ଗ୍ୟାଙ୍ଗ ରେପ୍ କଲା ପରେ ତାଙ୍କୁ ମର୍ଡର କରାଯାଇଛି। ସେଇଟା ତ ପଲିଟିକାଲ ଇନଭଲଭମେଣ୍ଟ ଅଛି ଯାହା ଜଣାପଡ଼ୁଛି ସେଥିରେ, କିନ୍ତୁ ଦୋଷୀମାନଙ୍କୁ ଏବେ ପ୍ରୋଟେକ୍ଟ କରାଯାଉଛି ଆଉ ସିଷ୍ଟମ ପୁରା ଦୋଷୀମାନଙ୍କ ସାଙ୍ଗରେ ହିଁ ଅଛି। ତ ଆମେ ସେଥିପାଇଁ ଆନ୍ଦୋଳନ ଜାରି ରଖିଛୁ ଆଉ ଜାରି ରହିବ। ଆଇଏମ୍ଏ ଯାହା ଆମକୁ ନିର୍ଦ୍ଦେଶନା ଦେବ, ଆମେ ସେଇଟା ହିଁ କରିବୁ। ରୋଗୀ ସେବା ଏବେ ଏମର୍ଜେନ୍ସି ସର୍ଭିସ ଚାଲୁଛି। ଏବେ ଆପଣ ଦେଖୁଥିବେ ଏମର୍ଜେନ୍ସିର ଟିକେଟ୍ ରେଜିଷ୍ଟ୍ରେସନ କରାହେଉଛି ଆଉ ରୋଗୀମାନଙ୍କୁ ବି ଟ୍ରିଟମେଣ୍ଟ ଦିଆଯାଉଛି, ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଦିଆଯାଉଛି। କେବଳ ଓପିଡି ଏବଂ ଲାବୋରେଟୋରୀ ବନ୍ଦ ଅଛି।
କେତେ ଦିନ ପାଇଁ ବନ୍ଦ ରହିବ?
ଏବେ ତ ଫିଲହାଲ ଆମେ 24 ଆୱାର ପାଇଁ ବନ୍ଦ କରିଛୁ, କିନ୍ତୁ ଯଦି ଆମକୁ ନ୍ୟାୟ ନ ମିଳିଲା ଫିର ବି ଆମେ ଆଇଏମ୍ଏ ଯେମିତି ନିର୍ଦ୍ଦେଶ ଦେବ ଆମକୁ ସେମିତି ଆନ୍ଦୋଳନ ଜାରି ରଖିବୁ।
ସେପଟେ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ଡାକ୍ତରୀଙ୍କ ନ୍ୟାୟ ଦାବିକୁ ନେଇ ନିଜ ମତବ୍ୟକ୍ତ ରଖିଛନ୍ତି।
କଲିକତାରେ ଯେଉଁ ଇନସିଡେଣ୍ଟ ହେଇଯାଇଛି ତାଙ୍କୁ ସପୋର୍ଟ କରିକି ଆମର ଇଣ୍ଟର୍ନ ମାନେ ସେମାନେ ଧାରଣା ଦେଇଛନ୍ତି। ସେମାନେ ତ କହିଥିଲେ ସେମାନେ ଡ୍ୟୁଟି କରିବେନି ବୋଲି ଖାଲି କହିଥିଲେ। ତେଣୁ ଆମେ ଜାଣିଥିଲୁ ଯେ ସବୁ ଓପିଡି ଆମର ସବୁ ଚାଲିବ, ନର୍ମାଲ ଚାଲିବ ବୋଲି ଆମ ଡାକ୍ତରମାନେ ସବୁ ଡ୍ୟୁଟିରେ ଯାଇକି ପହଞ୍ଚିଥିଲେ। କିନ୍ତୁ ସେ ପିଲାମାନେ ଯାଇକି ଓପିଡି ଡାକ୍ତରଙ୍କୁ ମନା କରିଛନ୍ତି ଯେ ଗୋଟେ ଦିନ ପାଇଁ ଦେଖନ୍ତୁନି ବୋଲି।
କିନ୍ତୁ ଆମେ ପେସେଣ୍ଟମାନଙ୍କର ଅସୁବିଧା ହେବ ବୋଲି ଆମେ ସମସ୍ତଙ୍କୁ କାଜୁଆଲିଟିରେ ଆମେ ଦେଖିବା ବ୍ୟବସ୍ଥା କରିଦେଇଛୁ। ଆସନ୍ତୁ, ଟିକେ ଡେରି ହେବ, ବଟ୍ ସମସ୍ତେ ଟ୍ରିଟମେଣ୍ଟ ପାଇକି ଯିବେ। ଆଉ ଇମର୍ଜେନ୍ସି ପାଇଁ ବି ଆମର କାଜୁଆଲିଟି ପୁରା ଖୋଲା ଅଛି, ଲେବର ରୁମ୍ ଖୋଲା ଅଛି। ତେଣୁ ସେଇଥିରେ ସେମାନେ କୌଣସି ବ୍ୟାଘାତ କିଛି ସୃଷ୍ଟି କରିବେନି। ସେମାନେ ତେଣୁ ଟିକେ ଡେରିରେ ଦେଖାଯିବ ସେମାନଙ୍କର, ଟିକେ ହଇରାଣ ହେବେ ସେଥିପାଇଁ।
ମାନେ କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ ମ୍ୟାଡ଼ାମ୍?
ଏଇଟା ତ ସେମାନେ କହିଛନ୍ତି ଗୋଟେ ଦିନ ପାଇଁ କରିବେ ବୋଲି କହିଛନ୍ତି ସେମାନେ, ଆଉ କିଛି କହିନାହାନ୍ତି ସେ ବିଷୟରେ। ସେମାନେ ଆମକୁ ଯାହା ଦେଇଥିଲେ ଯେ ଆମେ ଗୋଟେ ଦିନ ପାଇଁ କରିବୁ ବୋଲି କହିଛନ୍ତି ସେମାନେ।
ମାନେ ରୋଗୀ ସେବା ଚାଲିବ?
ତାପରେ ରୋଗୀ ସେବା ଚାଲିବ। ହଁ, ଏବେ ତ ଚାଲିଛି ଆଜ୍ଞା, ଏବେ ଚାଲିଛି। ଇଭେନ୍ ସକାଳୁ ବି ଆମର ଚାଲିଥିଲା, OPD ଆମର ନର୍ମାଲ୍ ଚାଲିଥିଲା। ଏମାନେ ଆସିକି 9:30 ପରେ ବୋଧେ ଏମାନେ ବନ୍ଦ କରିଛନ୍ତି, କିନ୍ତୁ ତାପରେ କାଲିଠୁ ବି ଚାଲିବ ଆମର।
ତେବେ କେବେ ମିଳିବ ପୀଡ଼ିତା ଡକ୍ଟର ମୌମିତା ଦେବନାଥଙ୍କୁ ନ୍ୟାୟ? କେବେ ପୀଡ଼ିତା ପରିବାର ନ୍ୟାୟ ପାଇବେ? କେବେ ଥମିବ ରାଲି, ସ୍ଲୋଗାନ, ଆନ୍ଦୋଳନ ସହ ଧାରଣା ଓ କେବେ ସର୍ବସାଧାରଣ ଡାକ୍ତରୀ ସେବା ସହ ସମସ୍ତ ସେବା ସୁଚାରୁ ରୂପେ ପାଇବେ, ତାହାକୁ ନେଇ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।